Hello, my dear friends, welcome to Abinash Pathshala. Daily ଗୋଟେ ଗୋଟେ କ୍ୱେଶ୍ଚନ୍ ଆମେ କରୁଛୁ ଟିଲ୍ CGL, ଏଇ ଯେଉଁ ସିରିଜ୍ ଅଫ୍ ସେସନ୍ ଚାଲିଛି। ଆଜି ସେସନ୍ରେ ଗୋଟେ କ୍ୱେଶ୍ଚନ୍ ଅଛି ଯେଉଁଟାକି ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସର ଆଣ୍ଡ ବହୁତ ହି ବେସିକ୍ କ୍ୱେଶ୍ଚନ୍ଟା, ବଟ୍ ୟାର ଦୁଇଟା ଆପ୍ରୋଚ୍ ଅଛି। ମୁଁ ଦୁଇଟା ଆପ୍ରୋଚ୍ ତୁମମାନଙ୍କ ସହିତ ସେୟାର କରିବି। ତୁମ କାମ ହେଉଛି ଭିଡ଼ିଓକୁ ପଜ୍ କର, ଆଗ ନିଜେ ଟ୍ରାଏ କର, then you watch the solution, okay? Coming to the question part, question ଏଇଆ ଦେଇଛି କି ଦୁଇଟା ଟ୍ରେନ୍ ଅପୋଜିଟ୍ ଡାଇରେକ୍ସନ୍ରେ ଯାଉଛନ୍ତି। ଗୋଟେ ଟ୍ରେନ୍ ଗୋଟେ ପୋଲ୍କୁ 28 ସେକେଣ୍ଡ କ୍ରସ୍ କରୁଛି ଆଉ ଗୋଟେ ଟ୍ରେନ୍ 10 ସେକେଣ୍ଡରେ କ୍ରସ୍ କରିପାରୁଛି। ତାପରେ ଦେଇଛି ଦୁଇ ଜଣ ଦୁଇ ଜଣଙ୍କୁ କ୍ରସ୍ କରୁଛନ୍ତି 24 ସେକେଣ୍ଡରେ। ତାହେଲେ ଫାଇଣ୍ଡ କର ସେମାନଙ୍କର ସ୍ପିଡ଼ର ରେସିଓ, ଓକେ? ତ ଲେଟ୍ ସପୋଜ୍ ମୁଁ ସ୍ପିଡ଼ ମାନି ନେବି ଗୋଟେ ଏ ହଉ, ଗୋଟେ ବି ହଉ, a meter per second, b meter per second। ତାହେଲେ ଇଏ ଏ ମିଟର ପର ସେକେଣ୍ଡରେ 28 ସେକେଣ୍ଡରେ ନିଜ ଲେନ୍ଥକୁ କ୍ରସ୍ କରିବ। ତାହେଲେ ମୁଁ କହିପାରିବି ଲେନ୍ଥ ୱାନ୍ ମାନେ ଟ୍ରେନ୍ ୱାନ୍ର ଲେନ୍ଥ କେତେ ହେଇଯିବ ନା 28 a, yes no? ଆମେ ଜାଣିଛୁ distance equals to speed into time. I just put that formula here. ସେମିତି ଟ୍ରେନ୍ ଟୁର ଲେନ୍ଥ କେତେ ହେଇଯିବ ନା ସାର୍ 10 ଏ। ନାଉ ଆମକୁ ଦେଇଛି ଦୁଇ ଜଣ ମିଶିକି 24 ସେକେଣ୍ଡରେ ଦୁଇ ଜଣ ଦୁଇ ଜଣଙ୍କୁ କ୍ରସ୍ କରିପାରୁଛନ୍ତି ଅପୋଜିଟ୍ ଡାଇରେକ୍ସନରେ। We know the time equals to distance upon relative speed. Time କେତେ ଦେଇଛି ଆମକୁ? 24 ସେକେଣ୍ଡ ଦେଇଛି। ଡିଷ୍ଟାନ୍ସ କ'ଣ ହେଇଯିବ ନା ଦୁଇ ଜଣଙ୍କ ଲେନ୍ଥର sum, that is 28 a plus 10 a, divided by relative speed। କ'ଣ ହେଇଯିବ ନା ରିଲେଟିଭ୍ ସ୍ପିଡ୍ ସାର୍ ଆଡ଼୍ ହେଇଯିବ, because ଏଠି ଦୁଇ ଜଣ ଅପୋଜିଟ୍ ଡାଇରେକ୍ସନରେ ଅଛନ୍ତି, ମାନେ ଏ ପ୍ଲସ୍ ବି ହେଇଯିବ। ୟେସ୍, ଏଇଟା ବି ହେବ ବୋଲେ ଭୁଲ ଲେଖିଛି। ଓକେ, 10 ଏ ମାନେ 28 a, 10 b ଆଉ 20। Okay, done. Now a plus b ହେଇଗଲା। ଯଦି ଆମେ କ୍ରସ୍ ମଲ୍ଟିପ୍ଲାଏ କଲେ ଏଇଟା ହେଇଯିବ ତୁମର 24 a plus 24 b is equal to 28 a plus 10 b. Now b ସାଇଡ଼କୁ ବି, ଏ ସାଇଡ଼କୁ ଏ ନେଇଗଲେ ତୁମେ ପାଇଯିବ 24 ମାଇନସ୍ ହେଲେ 4 ଏ ହେଇଗଲା, ଆର ପଟେ 14 ବି ହେଇଗଲା। That implies a by b କେତେ ହେଇଯିବ ନା ଏ ବାଇ ବି ହେଇଯିବ ତୁମର 7/2, and this is your answer for the question. ଏଇଟା ତୁମର ବେସିକ୍ ଆପ୍ରୋଚ୍, ଠିକ୍ ଅଛି? ଆଉ ଗୋଟେ ଆପ୍ରୋଚ୍ରେ କ୍ୱେଶ୍ଚନ୍ ସଲ୍ଭ କରିବ ଯେଉଁଟା କୁହନ୍ତି ଆଲିଗେସନ୍ ଆପ୍ରୋଚ୍। ଆଲିଗେସନ୍ ଆମେ ସେତେବେଳେ ଲଗେଇ ପାରୁ ଯେତେବେଳେ ଦୁଇଟା ଜିନିଷ ମିଶିକିରି ଇଣ୍ଡିଭିଜୁଆଲି କରୁଥିବେ ଆଉ ମିଶିକିରି ଗୋଟେ ଥିବ। ଲାଇକ୍ ତୁମର ଯେଉଁ କ୍ୱେଶ୍ଚନ୍ ଥାଏ ମିକ୍ସଚର ଆଲିଗେସନ୍ରେ ଯେ ଏତିକି ଟଙ୍କିଆ ଚାଉଳ, ଏତିକି ଟଙ୍କିଆ ଚାଉଳ ମିଶିକି ମୁଁ ଏତିକି ଟଙ୍କିଆ ଚାଉଳ ବନାଉଛି। ଏମିତି ଇଏ ଇଣ୍ଡିଭିଜୁଆଲି ଗଲେ ଏତିକି, ଇଣ୍ଡିଭିଜୁଆଲି ଗଲେ ଏତିକି, ଦୁଇ ଜଣ ଦୁଇ ଜଣଙ୍କୁ କ୍ରସ୍ କଲାବେଳେ ଏତିକି ଟାଇମ୍ ନେବେ। ତାହେଲେ ଆମେ ଏଲିଗେସନ୍ ଯଦି ପକାଇବା, 28 ସେକେଣ୍ଡ ଗୋଟେ ଦେଇଛି, 10 ଗୋଟେ ଦେଇଛି, 24 ଗୋଟେ ଦେଇଛି, ରାଇଟ୍? ଏଲିଗେସନ୍ ପକାଇଲେ ଏପଟେ ହେଇଯିବ 14, 24 ମାଇନସ୍ 10 14, ଆର ପଟେ ହେଇଯିବ 4। ତ ଯଦି ଆମେ ମାନେ କ୍ୟାନସଲ୍ ଆଉଟ୍ କରିବା, ଆମେ ଆନ୍ସର୍ ପାଇଯିବା 7:2। ତ ତୁମେ ଯେଉଁ ବି ଆପ୍ରୋଚ୍ ଚାହିଁବେ ସେଇ ଆପ୍ରୋଚ୍ରେ କରିପାରିବ। ତ ଏଇଟା ତୁମ ଉପରେ, ତୁମ ପ୍ରାକ୍ଟିସ୍ ମ୍ୟାଟର୍ କରିବ କେଉଁ ଆପ୍ରୋଚ୍ ଆପ୍ଲାଏ କରୁଛ। ଏଇଟା ନର୍ମାଲି ପ୍ରାକ୍ଟିସ୍ ହାଇ ହେଇଗଲା ପରେ ତୁମେ ଏଇ ଆପ୍ରୋଚ୍କୁ ନେଇପାରିବ, ନହେଲେ ବେସିକ୍ ଆପ୍ରୋଚ୍ରେ ତୁମେ ଯାଇପାରିବ, ଏତେ ବି ଅଧିକା ଟାଇମ୍ ଯିବନି। So this is the solution for this question, guys. I hope ତୁମ ସମସ୍ତଙ୍କୁ ଏ କ୍ୱେଶ୍ଚନ୍ ବୁଝା ପଡ଼ିଲା। ଯେତେ ବି କ୍ୱେଶ୍ଚନ୍ ମୁଁ କରାଉଛି ସିରିଜ୍ ଅଫ୍ ସେସନ୍ରେ, ଏଇଟା 33rd session ଥିଲା, that means 33rd question ହେଲାଣି already. So these are the most potential question you can get in exam, guys. ତ ଏଗୁଡ଼ା ସବୁ ପ୍ରାକ୍ଟିସ୍ କରିଦେଇଥାଅ, okay? Whatever doubts you have, comment ସେକ୍ସନରେ ତୁମେ ଜଣାଇ ପାରିବ। ଯଦି ଭିଡ଼ିଓ ଭଲ ଲାଗିଛି ନିହାତି ଆଗକୁ ସେୟାର କର। ଦେଖା ନେକ୍ସଟ ସେସନ୍ରେ। Thank you very much for watching. Jay Jagannath.